ବିଧାନସଭାରେ ବିଜେଡିର ହଙ୍ଗାମା। ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ଚାଷୀଙ୍କ ସାର ସମସ୍ୟାକୁ ନେଇ ଗର୍ଜିଛି ବିଜେଡି। ବିଜେଡିର ବିଧାୟକମାନେ ଆଜି ପୋଡିୟମ ତଳେ ପ୍ଲାକାର୍ଡ ଦେଖାଇ ପ୍ରତିବାଦ କରିବା ସହିତ ହଲ୍ଲା କରିଥିଲେ, ଯାହାପରେ ବାଚସ୍ପତି ସୁରମା ପାଢ଼ୀ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ତେବେ ଗତକାଲି କଂଗ୍ରେସର ହାଇଡ୍ରାମା ପରେ ଆଜି ବିଧାନସଭାରେ ଗର୍ଜିଛି ବିଜେଡି। ପ୍ରଶ୍ନକାଳ ମଧ୍ୟ ଠିକ୍ ଭାବେ ଚାଲିପାରିନି। ଦ୍ୱିତୀୟ ଦିନରେ କେବଳ 4 ମିନିଟ୍ ଚାଲିପାରିଛି ବିଧାନସଭା। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ କହିବା କଥା, ଚାଷୀ ସାର ସମସ୍ୟା ନେଇ ଅସୁବିଧାରେ ଅଛନ୍ତି, ହେଲେ ଏନେଇ ବିଧାନସଭାରେ ଆଲୋଚନା ହେଉନି, ତେଣୁ ବିଜେଡି ଏନେଇ ପ୍ରତିବାଦ କରୁଛି। ସେପଟେ ଆଜି ଗୃହରେ ବାଚସ୍ପତିଙ୍କ ବାରମ୍ବାର ଅନୁରୋଧ କରିବା ପରେ ବି ବିଜେଡି ବିଧାୟକମାନେ ଶୁଣିନଥିଲେ। ଗୃହର ମଧ୍ୟମ ଭାଗରେ ବିଜେଡି ବିଧାୟକମାନେ ପ୍ରତିବାଦ ଜାରି ରଖିଥିଲେ, ଯାହାପରେ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।